ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ଜଳାନ୍ତକ ଦିବସ ଉପଲକ୍ଷେ ଏକ ସଚେତନତା ଓ ପ୍ରତିଷେଧକ ଟୀକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗିରୀଶ କୁମାର ମହାନ୍ତି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ପଶୁପ୍ରେମୀମାନେ ସେମାନଙ୍କର ପାଳିତ କୁକୁରକୁ ଆଣିଥିଲେ। ସେମାନଙ୍କୁ ଆଜିର ଜଳାନ୍ତକ ରୋଗର ସମ୍ପର୍କରେ ସଚେତନତା କରିବା ସଙ୍ଗେ ସଙ୍ଗେ ସେମାନଙ୍କର ପାଳିତ କୁକୁରମାନଙ୍କୁ ଜଳାନ୍ତକ ପ୍ରତିଷେଧକ ଟୀକା ଦିଆଯାଇଥିଲା। ସେପ୍ଟେମ୍ବର 28 ତାରିଖକୁ ପ୍ରସିଦ୍ଧ ଫ୍ରାନ୍ସ ବୈଜ୍ଞାନିକ ଲୁଇ ପାଶ୍ଚର, ଯିଏକି ଜଣେ ବୈଜ୍ଞାନିକ, ସେ ପ୍ରଥମ କରି ଜଳାନ୍ତକ ରୋଗ ପ୍ରତିଷେଧକ ଟୀକା ବାହାର କରିଥିଲେ। ତାଙ୍କ ଜନ୍ମଦିବସକୁ ସାରା ବିଶ୍ୱ ଜଳାନ୍ତକ ଦିବସ ରୂପେ ପାଳନ କରିଛି। ଜଳାନ୍ତକ ରୋଗ ଭୟାବହତା ବିଷୟରେ ଲୋକଙ୍କୁ ସଚେତନତା କରାଯାଇଥିଲା। ନିଜ ପରିବେଶକୁ ସୁରକ୍ଷିତ ରଖିବା ସହିତ ମାନବ ସମାଜ ଜଳାନ୍ତକ ରୋଗରୁ ମୁକ୍ତ ହେବା ପାଇଁ ଏହି ଦିବସର ଆହ୍ୱାନ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମାକାନ୍ତ ରାଣା, ଉପନିର୍ଦ୍ଦେଶକ ଡକ୍ଟର ବିଦ୍ୟୁତ ଶେଖର ମିଶ୍ର, ପ୍ରାଣୀ ଚିକିତ୍ସା ଅଧିକାରୀ doctor Abhijit Mishra, Mrutyunjay Das, section officer Gourahari Behera, veterinary technician Shankar Rao, Jagannath Rath ପ୍ରମୁଖ ଉପସ୍ଥିତ ଥିଲେ। ସନ୍ତୋଷ କୁମାର ମାଝୀ, ବେଣୁଧର କର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।